ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ସୋ ଆପଣ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ ଯେ ଲାଷ୍ଟ ଭିଡ଼ିଓ ଯେବେ ଅପଲୋଡ଼ ହେଇଥିଲା ନସି ପାର୍କରେ, ସେ ମାନେ ଅସୀମା ପଣ୍ଡା ଷ୍ଟେଜ୍ ପ୍ରୋଗ୍ରାମ୍ ଭିଡ଼ିଓ ଅପଲୋଡ଼ ହେଇଥିଲା। ଏବେ ସୋ ମୁଁ ଏବେ ଘରେ ଅଛି, ଯେହେତୁ ଡିସେମ୍ବର 25ରେ ସବୁ କମ୍ପ୍ୟୁଟର କ୍ଲାସ୍ ସବୁ ଛୁଟି ପଡ଼ିଯାଇଥିଲା। ସେ ଆଉ ତ ରୁମ୍ରେ କେହି ନଥିଲେ, ଆମେ ସବୁ ପଳେଇ ଆସିଲୁ ଘରକୁ। ଫାଷ୍ଟ ସୁଶାନ୍ତ ପଳେଇଲା ଘରକୁ, ତାପରେ ପବିତ୍ର ମୈଥିନ, ତାପରେ ପଳେଇ ଆସିଲୁ। ସୋ ଆଜି ସକାଳୁ ମୁଁ ଗାଧୋଇ ପାଧୋଇ କରି ରେଡ଼ି ହେଇଛି। ଭିଡ଼ିଓ ରେଗୁଲାର ପଡ଼ିପାରୁନାହିଁ ଯେହେତୁ, ଆପଣମାନଙ୍କୁ ସରି। ସୋ ଆଜି ଆଉ ଗୋଟେ ଭଲ ଭିଡ଼ିଓ ହେବାକୁ ଯାଉଛି। ସୋ ବିନା ସ୍କିପ୍ ଲାଷ୍ଟ ଯାଏଁ ଦେଖିବେ। ସୋ ଆପଣ ଯଦି ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେଖନ୍ତୁ ତଳେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିଦିଅନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସବୁ ପ୍ରଥମେ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। ସୋ ଚାଲନ୍ତୁ, ବହୁତ ଲେଟ୍ ହେଲାଣି, ମୁଁ ଆପଣଙ୍କୁ କହିଦେଉଛି। କହିବା କ'ଣ ଦରକାର ଅଛି, ଆପଣ ତ ଟାଇଟଲ୍ ଥମ୍ବନେଲ୍ ଦେଖି ଜାଣିସାରିଥିବେ ମୁଁ କୁଆଡ଼େ ଯାଉଛି। ସୋ ଆଜି ଆମର ପିକନିକ୍ ହେବାର ଅଛି। ସାଙ୍ଗ ଛୁଆ ସବୁ କେଉଁଠି ହେବ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣ ଦେଖିତେ ପାଇବେ। ପୁରା ପାହାଡ଼, ପୁରା ଦେଶୀ ଷ୍ଟାଇଲରେ ପୁରା। ସୋ ଚାଲନ୍ତୁ, ମୋତେ ଏବେ ଲିଫ୍ଟ ମାଗିକି ଯିବାର ବି ଅଛି 3-4 କିଲୋମିଟର। ଯେଉଁ ଘରେ ତ ଭାଇ ଫାଇ କେହି ନାହାନ୍ତି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖାଉଛି କ'ଣ ହେଉଛି। Stay tune. Show ଏବେ ତ ମୁଁ ଏବେ ସ୍ୱର ପହଞ୍ଚି ଯାଇଛି। ସୋ ମୁଁ ଘରୁ ବାହାରିଲା ପରେ ଆଉ କିଛି ଭିଡ଼ିଓ କରିପାରିଲିନି, କାରଣ ମୁଁ ଲିଫ୍ଟ ମାଗି ଆସିଲି। ଏବେ ପହଞ୍ଚିକି ସୁନୁ କଲ୍ କରିଦେଇଛି, ସେ ଏବେ ଆସିଛି ମୋତେ ନେବା ପାଇଁ। ସୋ ଆପଣ ଆଗକୁ ଦେଖନ୍ତୁ କ'ଣ ହେଉଛି। ସେ ଆସନ୍ତୁ, ଆପଣ ନେଚର୍ ହିଁ ଦେଖନ୍ତୁ।
ଏବେ ସବୁ ସାଙ୍ଗମାନେ ଆସିକି ପହଞ୍ଚି ଯାଇଛୁ ଆମେ। ଏବେ ଆମେ ଯାଉଛୁ ମାନେ ଜଙ୍ଗଲ ଭିତରକୁ। ଏବେ ଆମେ କେଉଁଠି ରୋଷେଇ କରିବୁ ସେଇଟା ଦେଖିବା ପାଇଁ। ଦେଖନ୍ତୁ, ଆଗ ସବୁ ଚାଲିଛନ୍ତି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେଉଁଠି ଆମେ ରୋଷେଇ କରୁଛୁ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଜାଣିବେ। ବହୁତ ମଜା ଆସିବାକୁ ଯାଉଛି ଭିଡ଼ିଓରେ ଆଗକୁ। ଯଦି ଆପଣ ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେଖନ୍ତୁ ତଳେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରିକି ମାନେ ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅନ୍ତୁ। ଦେଖନ୍ତୁ ସୁଶାନ୍ତ।
ନେଇକି ଆସିବି ଗୁଡ଼ା। ମୋ ହାଟର ବହୁତ ଜିନିଷ ଅଛି, ନହେଲେ ଏଇଠି ଦେ।
ମାନେ ଜାଗା ଟିକେ ଖୋଜିବା ପାଇଁ ଟିକେ କଷ୍ଟ ହେଉଛି, କାହିଁକିନା ସମସ୍ତେ ଫିଷ୍ଟ କରୁଛନ୍ତି ଆସିକି ଏଠି।
ରୋଷେଇ ଜାଗା କେଇଠି?
ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ ଦେଖାଉଛି ମୁଁ।
ଜାଗା ମିଳିବନି, ଏଇଠି କରିଦବା। ସେ ହଁ, ସେଇଠି ଫାଙ୍କା ଅଛି ବୋଧେ। ବେ ଇଏ ବା ଆଗୁଆ ପଳେଇ ଆସିଲା, କହିଲା ହଁ ଫାଙ୍କା ଅଛି। ମୁଁ ଭାବିନି ସେଇ ଜାଗାଟା ବୋଧେ ଫାଙ୍କା ଅଛି। ଦେଖିଲା ସେ ଜାଗା ଫିଲ୍ଅପ୍ ସବୁ।
ଏଇଠି ମାରିବା ନା?
ଖାଇବା ହେଇଯିବ।
ହଉ ହଉ, ଆଉ ଜିନିଷ ଚାଲ ଶୁଣ।
କିସ ବେଟା? ଦେଖ, ତତେ କିଏ ଗୋଟେ ଚିହ୍ନିଥିଲା, ଡାକିଲା।
ସବୁ ଜିନିଷ ବାଲେଶ୍ୱର ଯିବ, ବାଲେଶ୍ୱର ଛୁଆ ଭାଇ।
ହଁ।
ଚେଞ୍ଜ ଦଉନୁ, ସେ ଗୋଟେ 500 ଟଙ୍କା ଦେଲା, ତୁଇ 500 ଚେଞ୍ଜ କରିନେ ଦେମି ଦେ। କେତେ ଦେବୁ? 300 ଟଙ୍କା।
ଯାକ ସୁଶାନ୍ତ ଲୋକ, ଏ ସୁଶାନ୍ତ ଯାଇଥିଲା, କହିଲା ମୁଁ ନଣ୍ଡା ହେମିନି, ଯାଇଥିଲା।
ଜବରଦସ୍ତ ଜବରଦସ୍ତ ନଣ୍ଡା କରିଛନ୍ତି ମତେ।
ଆଜି ଫଟୋ ଉଠେଇବା।
ମୋ କଥା ଶୁଣ, ହବନି କିଏ କହିଲା ବନ୍ଦ? କାହିଁକି ଲାଇଟ୍ ବନ୍ଦ କରିବି?
ଚିକେନ ନାହିଁ।
ହାଟ ତ ବୁଢେ ମାର ପାନିପୁରୀ, ମୁଁ ଆଇଲା ପାନିପୁରୀ।
ନ ହେଇଥିଲେ, ନ ହେଇଥିଲେ ନା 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 ନା, ତୁ ଯା ନା। ଏ ମୁଁ ଯାଉଛି। ସାର୍, ମୁହଁଟା କ'ଣ ପାଇଁ ନୁଚଉଛନ୍ତି? ହେଁ? ଆପଣଙ୍କୁ କେମିତିଆ ଫିଲ୍ ହଉଛି? ହଁ, ଫିଲିଂ। ହଉ, ଚାଲନ୍ତୁ ଚାଲନ୍ତୁ, ଉପରକୁ ଆମେ ଯାଉଛୁ। ରତନକୁ ଦେନା ଚାବି, ଫେରିବନି ଆଜି ଆଉ, ସିଧା ହେଇଯିବ। ଜାଣେ କେତେଟା। ସେ ଆପଣମାନେ ଦେଖିପାରୁଥିବେ, ଆମର ଏବେ କଟାକଟି ଷ୍ଟାର୍ଟ ହେଇସାରିଛି। ସେ ଯାଉ ଆମର କିଛି ଛୁଆ କାମ କରିବା ଛୁଆ ଯାଉ ଟିକେ କଟାକଟି କରୁଛନ୍ତି। ଇଏ ତ ଆମର ରତନ ଗୀତ ବଜାଇବାରେ ପୁରା ବ୍ୟସ୍ତ। ଆଉ ସେଠି ଯାଉ ସୁଶାନ୍ତ ବହୁତ କଷ୍ଟ କରୁଛି ମାନେ ନିଆଁ ଜଳେଇବା ପାଇଁ, ମାନେ ଭାତଟା ଫାଷ୍ଟ ବସା
ଏଠିକି କୁଟା ଆଣିତେ।
ସୁନା, ଇଏ କୁଟା କୋଉଠୁ ଆଣିଲେ ଆପଣ ଚୋରି କରିକି?
ଆସ ରିକୁ।
ହେଁ?
ଭିଡିଓ ପରେ ସେଠି ଚାଲିଯିବା, କାଠ ଚୋରି କରୁছে।
ଚାଲ। ଏବେ ଆପଣମାନେ ଦେଖିପାରୁଥିବେ, ଆମ ରୋଷେଇ ଷ୍ଟାର୍ଟ ହେଇସାରିଛି। ବହୁ କଷ୍ଟରେ ଆମେ ନିଆଁ ଲଗେଇବା ପାଇଁ ମାନେ ସଫଳ ହେଇଛୁ ନିଆଁ ଲଗେଇବାରେ। ଏବେ ସୁନୁ ଆଳୁ ଭାଜିଛି, ସେଠି ଆମ ରତନ ଭାତ ବସେଇଛନ୍ତି, ଆଉ ବହୁତ ଛୁଆ ଏଠି ଗୀତ ବଜେଇବାରେ, ବୁଲାବୁଲି କରିବାରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ତ ଚାଲୁ, ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି।
ଯାଇଛି ନା?
ଏବେ ଆମର ମସଲା କଷା ଚାଲିଛି। ସୁନୁ ଭାଇ ଆମର ବହୁତ କଷ୍ଟ କରୁଛନ୍ତି। ଆଉ ଏଠି ଆମର ମାନେ ପୁରା ଲାଗି ପଡ଼ୁଛନ୍ତି ଭାତ ବସିବା ପାଇଁ। ଆମର ସୁଶାନ୍ତ, ସେ ଆମର ଏବେ ନଣ୍ଡା ହେଇଛନ୍ତି ରୂପରେ, ଆପଣ ଦେଖିନଥିବେ। ସେଠି ତ ଦେଖିପାରୁଥିବେ ପୁରା ଚାଲିଛି ତାଙ୍କର। ଆଉ 5-6 ଜଣ ଫଟୋ ଉଠେଇକି ପୁରା ତାଙ୍କର ଚାଲିଛି। ଏଠି ଭାତ ରୋଷେଇ ହଉ କି ନ ହଉ, ତାଙ୍କର ଏଠି ସବୁ ଚାଲିଛି।
ସୋ ଏବେ ଆପଣ ଦେଖିପାରୁଥିବେ, ଆମ ଚିକେନ୍ ହେଇ ଆସିଲାଣି। ସୋ ମୁଁ ଭିଡ଼ିଓ କରିବା ପାଇଁ ମଝିରେ ଭୁଲି ଯାଇଥିଲି। ମଝିରେ ବୁଲାବୁଲି ଚାଲିଥିଲା ତ ମୁଁ ଭୁଲି ଯାଇଥିଲି ଭିଡ଼ିଓ କରିବା ପାଇଁ। ସୋ ମନେ ପଡ଼ିଲା, ପୁଣି ଷ୍ଟାର୍ଟ କରିଦେଲି ଭିଡ଼ିଓ। ପୁରା ପ୍ରପରଲି ତ ହେଇପାରୁନି। ହଉ, ମୁଁ ଟ୍ରାଏ କରୁଛି ଭିଡ଼ିଓକୁ ଭଲ କରିବା ପାଇଁ। ଦେଖନ୍ତୁ, ଏପଟ ସୁନୁ ତ ବହୁତ କଷ୍ଟ କରୁଛି ରୋଷେଇ କରିବାରେ। ଆଉ ସେଠି ତ ଆପଣ ଦେଖିପାରୁଥିବେ, ସୁଶାନ୍ତ ଯାହା ଭାତ ମାତ ବସଉଥିଲା। ସେ ଆମର ରତନ, ଯିଏକି ଆମର ପବିତ୍ର, ସିଏ ତ କିଛି କାମକୁ ବି ନୁହନ୍ତି। ସୋ ଏଠି ଆମର ରୋଷେଇ ଚାଲିଥିଲା। ସୋ ଆମର କ'ଣ ମାନେ କ'ଣ କହିବାକୁ ଚାହୁଁଛି ଯେ ଆମର ମାନେ ସାଲାଡ଼ ପାଇଁ ଦହି ଆଣିବା ପାଇଁ ଯାଉଛୁ। ସୋ ଆଣିବା ପାଇଁ ଭୁଲି ଯାଇଥିଲୁ। ଏବେ ମାର୍କେଟ ଟିକେ ଯାଉଛୁ, ଆଣିକି ଆପଣଙ୍କ ସାଥିରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଭିଡ଼ିଓ ଯୋଡ଼ି ରୁହନ୍ତୁ। ସୋ ମୁଁ ଦହି ନେଇକି ପଳେଇ ଆସିଛି। ପୁରା ଚିକେନ୍ ପୁରା ହେଇ ଆସିଲାଣି, ବାସ୍ନା ପୁରା ଅଲଗା ପ୍ରକାର। ସୁନୁ ଭାଇକି, ସୁନୁ ଭାଇ ବହୁତ କଷ୍ଟ କରୁଛି, ବହୁତ ହି। ଇଏ ତ କେଉଁ କାମକୁ ନୁହେଁ, ଏଇକ୍ଷଣି ଆସିକି କାକୁଡ଼ି ଛଡ଼ଉଛି। ଜୀବନ କିଛି ତ କରିନାହିଁ। ଆଉ ଇଏ ତ ଗୋଟେ ମୋବାଇଲର ପୁରା ଗାର୍ଲଫ୍ରେଣ୍ଡ ସାଙ୍ଗରେ କଥା ହେବାରେ ପୁରା ବ୍ୟସ୍ତ ପୁରା। କିଛି କୁହନ୍ତୁ ଗୋଟେ, କୁହନ୍ତୁ, କିଛି କୁହନ୍ତୁ। ଜୟ ଶ୍ରୀରାମ। ଆଉ କିଛି କହିବେନି, ଏତିକି। ସୋ ମୁଁ ଆଗକୁ ଯାଇ ଦେଖୁଛି, ଆମର ଭାତ ସେଠି ସୁଶାନ୍ତ ମାନେ ଗାଳୁଛି। ମାନେ ଗାଳିବା ମତଲବ କି ମାନେ ପାଣି ବାହାର କରୁଛି, ତମେ ଯାହା ବି ଭାବିପାର। ମାନେ ଭାତ ହେଇସାରିଲା ପରେ ଯେଉଁ ଗଳାଯାଏ ସେଇଟା। ତାପରେ ଏଠି ବହୁତ ଗରମ ହେଇଛି, ସେ ଭାତ ତ ଗାଳି ପାରୁନି, ମୋତେ କହୁଛି ଗାଳିବା ପାଇଁ। ହଉ ଛାଡ଼, ଯାଉଛି ଦେଖିବା, ମୁଁ ଟିକେ ଦେଖିବା ଟ୍ରାଏ କରେ। ମୁଁ ତ ଆଗରୁ କେବେ ଭାତ ଗାଳି ନାହିଁ, ମୋତେ କହୁଛି। ହଉ, ଦେଖାଯାଉ କ'ଣ ହେଉଛି। ଭାତ ବି ଗଳିଗଲାଣି। ହଉ, ମୁଁ ଆଉ ଭାତ ଗାଳୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଆମ ଖାଇବା ରେଡି ହେଇଯାଇଛି। ଯିଏ ଯୋଉଠି ଅଛ, ଯଥା ଶୀଘ୍ର ଆସି ଚୁଲି ପାଖରେ ଖାଇବା ସଂଗ୍ରହ କର।
ହେ, ସଂଗ୍ରହ କରିବେ।
ଟେଣ୍ଟାଇ ଦେଖ।
ହଁ, ଗୋଟେ ଗୀତ।
ପିଆଜ ଗୁଡ଼ା ଛଡେଇ ଦିଅ ଟିକେ।
ଏଇ ପକେଇ।
Low battery.
ଲୁ। ସୋ ଭାଇମାନେ, ଆମର ମଜାମସ୍ତି ବହୁତ ହେଇଗଲା, ଭୋକ ଜୋର ଲାଗିଲାଣି। ଏବେ ଦେଖନ୍ତୁ, ଆମର ସାଲାଡ଼ ବି ହେଇଗଲାଣି। ଏଠି ସୁଶାନ୍ତ ଧନିଆ ପତ୍ର କାଟୁଛି। ଆଉ ଏମାନଙ୍କର ତ କିଛି ତ କାମ ଧନ୍ଦା ନାହିଁ, ଖାଲି ଖାଇଲେ। ଆଉ ଭୋକ ବହୁତ ଜୋରେ ଲାଗିଲାଣି, 3ଟା ପାଖାପାଖି ଟାଇମ୍ ହେଲାଣି। ହଉ ଚାଲନ୍ତୁ ଦେଖାଯାଉ। ଇଏ ତ ପୁରା ଖାଇବା ପାଇଁ ପୁରା ବସିକି, କିଛି କାମ ନାହିଁ, ଆଗରେ ବସିଗଲାଣି ଖାଇତେ। ଆଉ ଇଏ ତ ଆମର ଏଠି ସାଲାଡ଼ ଦେବା ପାଇଁ ପୁରା ରେଡ଼ି, ଆଉ ପୁରା ରେଡ଼ି। ହଁ।
ରଖ ସେ
ନା, ମୁଁ ଦେମି।
ଦେଖୁଛି ନା ତାକୁ।
ଖାଇବା ନେଇକି ଆସି ଏକାଥରେ ଏପଟକୁ ଗାଡ଼ି।
ଏଇ ପତ୍ର ଦେଖ, ମୁଁ ଦଉଛି।
ରିକୁ।
ମୁଁ ବା ଲାଷ୍ଟ ମୁଁ ଭିଡ଼ିଓଟା ନହେଲେ କେମିତି ହବ?
ଖାଇବା ନେଇଯାଅ ସମସ୍ତ, ଦି ତିନିଟା ଭିଡ଼ିଓ କରେ, ତାପରେ ରଖିଦିଅ, ତାପରେ ଲାଷ୍ଟକୁ ସବୁ ବସିଲା।
କେତେଟା କ୍ଲିପ୍ ନଉଛୁ?
ମୁଁ ଆପଣ କେମିତି ଲାଗିଲା ଟିକେ କହିବେ? କିଛି କହିବେ ନା? ଆଉ ମୁଡରେ ନା ପୁରା। ଆଉ କେହି କିଛି କହିବା ମୁଡ଼ରେ ନାହାନ୍ତି, କାହିଁକିନା ମାନେ ଭୋକ ସମସ୍ତଙ୍କୁ ପୁରା ଅଲଗା ପ୍ରକାର ମାନେ ଲାଗିଲାଣି। ମାନେ ବହୁତ ଲେଟ୍ ହେଇଗଲାଣି ନା, ସେଥିପାଇଁ। ଆଉ ଲେଟ୍ରେ ଆମେ ପହଞ୍ଚିଲେ ବି ଆସିକି ଲେଟ୍ରେ ରୋଷେଇ ହେଲା। ତାପରେ ରୋଷେଇ କରି ସମସ୍ତେ ଟିକେ ଟିକେ ଇଏ କଲେ। ଆଉ ଛାଡ଼, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଠି ତ ଦେଖନ୍ତୁ, ଖାଇବା ପାଇଁ ବସିଗଲେଣି, କିଛି କାମ କରୁନାହାନ୍ତି ଏଇ ଯେଉଁ ରହିଲେ ତିନି ଚାରି ଜଣ। ତ ମୋର କିଛି ଫରକ ପଡ଼ିବନି ତ।
ଲାଜ କରିବନି ହେଲା।
ଖାଇବ ହେଲା।
ନିଅ ନିଅ ନିଅ।
ଏଇଠି ଚିକେନଟା ଟେଷ୍ଟ କରି କୁହନ୍ତୁ କେମିତି ଲାଗିଛି ପ୍ଲିଜ୍।
ଖରାପ, ଖରାପ।
ନା, ଟିକେ କୁହନ୍ତୁ।
ଖରାପ।
ଟିକେ କୁହନ୍ତୁ, ଟିକେ କୁହନ୍ତୁ ସାର୍।
ଟିକେ କୁହନ୍ତୁ।
ଜରିଟା ନଉନ, ତାକୁ ଦେ ଜରିଟା, ଘୁଁ ଯାଉ ଟିକେ। ଆଉ ଜାଗା ନାହିଁ, ମୁଁ ତଳେ ବସିବି ନା ଆଉ ଯାଇକି।
ଟିକେ ଟେଷ୍ଟ କରନ୍ତୁ ଚିକେନଟା କେମିତି ଲାଗିଛି, ଟିକେ କୁହନ୍ତୁ।
ତତେ କହିବାନି।
ନା, କୁହ ଟିକେ।
ନା, ଆମେ ଆମର ପର୍ସନାଲ, ସେଟା ପ୍ରାଇଭେଟ।
ନା ନା, କୁହନ୍ତୁ।
ସ୍ୱାମୀ ସ୍ତ୍ରୀ ପ୍ରାଇଭେଟ।
ନା ନା, କୁହନ୍ତୁ।
ନଉନୁ, ଦେଖା ତ।
ମୋ ଦୁନାଟା ତୁ କାହିଁ ନେଇଗଲୁ ନା?
ମୁଁ କାଇଁ ତ ଦୁନା।
ନା ନା, କାହିଁ ଖାଇବୁ କି ତୁ? ହଉ ଯା ଖାଇଦେ, ମୁଁ ଯାଇକି ଆଣେ, ମତେ ବି ଭୋକ ଲାଗିଲାଣି। ଅମର ତାନେ ହ୍ୟାଣ୍ଡିକ୍ୟାପ୍ଟ ବେ। ସାର୍, ଟେଷ୍ଟ କୋଉ ଭଳିଆ ହେଇଛି ପବିତ୍ର? କ୍ୱାଲିଟି।
ଯେତେ ହେଲେ ଆମ ଭାଇ ରାନ୍ଧିଛନ୍ତି।
କିଏ ରାନ୍ଧିଛି?
ସୁନାଇ, ସୁନାଇ, ସୁନାଇ। ସୁନାରେ ସୁନାରେ।
ତାପରେ
ପବିତ୍ର ସୁନାରେ।
ସୋ ଆମର ଖାଇବା ପିଇବା ସବୁ ସରିଯାଇଛି। ଏବେ ଆମେ ରିଟର୍ଣ୍ଣ କରିବା ପାଇଁ ସବୁ ଏବେ ଘରକୁ ଯିବେ ଆଜି। ସୋ ସେ ତିନି ଜଣ ବାଲେଶ୍ୱର ଏବେ ଯିବେ, ମୁଁ ତ ଏବେ ଘରକୁ ଯିବି। ଯେହେତୁ ଘରୁ ଆସିଥିଲି, ଆମେ ସୁନୁ, ମୁଁ, ବାପୁ ଏବେ ଘରକୁ ଯିବୁ। ସୋ ଚାଲନ୍ତୁ, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କରିବ। ଚାଲନ୍ତୁ, ଆଗକୁ ସେ ଯାଇସାରନ୍ତୁ, ତାପରେ ଆମେ ଯିବୁ। ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି। ଯାଅ ପଳ, ଟାଟା ଟାଟା। ପୁଣି ଦେଖା 12 ବର୍ଷର। ଓହୋ, ସୋ ଫାଇନାଲି ବି ଆସିକି ମୁଁ ଘରେ ପହଞ୍ଚି ଯାଇଛି। ସୋ ଆପଣ ଦେଖିଲେ ତ, ସେଠି ପବିତ୍ର ଫବିତ୍ର ଗଲା ପରେ ଆମେ ପଳେଇ ଆସିଲୁ। ତାପରେ ମୁଁ ଆଉ କିଛି ଭିଡ଼ିଓ ହିଁ କରିପାରିଲିନି, ଯେହେତୁ ମୋବାଇଲରେ ଚାର୍ଜ ହିଁ ନଥିଲା। ଭିଡ଼ିଓ କରିକି ଏତେ ଭଲସେ ତ ପ୍ରପରଲି କରିହେଲାନି ଭିଡ଼ିଓ, କାହିଁକିନା ମଜାମସ୍ତି ଆଉ ମନେ ବି ରହୁନି ଏତେ ଭଲସେ ଭିଡ଼ିଓ କରିବା ପାଇଁ। କମ୍ଫର୍ଟେବଲ୍ ମାନେ ବହୁତ ଫିଷ୍ଟ ଏଠି ହେଉଥିଲା, ତ ମୁଁ କମ୍ଫର୍ଟେବଲ୍ ବି ହେଇପାରୁନଥିଲି ସେଠି ଭିଡ଼ିଓ କରିବା ପାଇଁ। ଆପଣ ଜାଣିଥିବେ ଯେ ମାନେ କ୍ୟାମେରା ସାମ୍ନାକୁ ଆସିବା, କହିବା କେତେ ଯେ ଡିଫିକଲ୍ଟ ହୁଏ। ସୋ ଥକି ଥାକି ହେଇଛି, ପୁରା ଟାୟାର୍ଡ଼ ହେଇଯାଇଛି, ଟିକେ ଫ୍ରେଶ୍ ହେବା ଏବେ। ସୋ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।